କୌଣସି ଯଦି ନ୍ୟୁ ରେଜିଙ୍ଗସ୍ ହେବ, ସେ ବିଷୟରେ ଦେଖିବାକୁ ପଡ଼ିବ କି କେଉଁ ରେଜିମେଣ୍ଟକୁ ସେମାନେ ଯାଉଛନ୍ତି, ଆଉ ତାପରେ ଦେଖିବା କ'ଣ କରିହେବ। କିନ୍ତୁ ଆଜି ଯାକେ ଖାଲି ଇଣ୍ଡିପେଣ୍ଡେନ୍ସଠୁ ଆଜି ଯାକେ ଖାଲି ଗୋଟିଏ ଆମର ରେଜିମେଣ୍ଟ ହେଇଛି, ଯେଉଁଟାକି ନାଗା ରେଜିମେଣ୍ଟ। ତାର ବି ଖାଲି 2ଟା ବାଟାଲିୟନ୍ ହେଇଛି। ତେଣୁ ଏବେ ଯେଉଁ ଓଡ଼ିଆ ପିଲାମାନେ ସେମାନେ ବିହାର ରେଜିମେଣ୍ଟରେ, ମହା ରେଜିମେଣ୍ଟରେ ଯାଉଛନ୍ତି, ଯେଉଁମାନେ ଇନଫେଣ୍ଟ୍ରିରେ ଜଏନ୍ କରୁଛନ୍ତି, ଆଉ ବାକି ଅନ୍ୟମାନେ ଯେଉଁମାନେ ଇଞ୍ଜିନିୟର୍ସକୁ ଯାଆନ୍ତି, ଆର୍ଟିଲେରୀକୁ ଯାଆନ୍ତି, ଅନ୍ୟାନ୍ୟ ସବୁ ରେଜିମେଣ୍ଟରେ ଯାଆନ୍ତି। ଆଉ ସେଥିରେ ଏମିତି କିଛି ରେଜିମେଣ୍ଟ ୱାଇଜ୍ କିଛି ନଥାଏ।
ସାର୍, ମହିଳାମାନଙ୍କୁ କେମିତି ପ୍ରାଧାନ୍ୟତା ଦିଆଯାଉଛି ମହିଳାମାନଙ୍କୁ ସାର୍?
ମହିଳାମାନଙ୍କୁ, ହଁ, ମୁଁ ସେଇଆ କହିବାକୁ ଚାହିଁବି କି ଓଡ଼ିଶାରୁ ଝିଅମାନେ ଆର୍ମି ଜଏନ୍ କରନ୍ତୁ। ଏବେ ଯେମିତି ହେଇଗଲାଣି, ଆପଣ ଜଣେ ଜାଣିଥିବେ କି ବହୁତ ସୁବିଧା ହେଇଗଲାଣି ଝିଅମାନଙ୍କ ପାଇଁ ଅଫିସର ହିସାବରେ, ଆଉ କୋର ମିଲିଟାରୀ ପୁଲିସରେ ବି ଝିଅମାନଙ୍କ ପାଇଁ ବହୁତ ସୁବିଧା ଅଛି। ମୁଁ ଚାହିଁବି କି ସେମାନେ ଓଡ଼ିଆ ଝିଅମାନେ ସବୁ ଆର୍ମି ଜଏନ୍ କରନ୍ତୁ। କରିବା, ନିଶ୍ଚୟ କରିବା, ସେଇଥିପାଇଁ ଆସିଛେ। ଧନ୍ୟବାଦ।
ମେସେଜ କିଛି ରହିବ ଓଡ଼ିଆ ଯବାନ, ଓଡ଼ିଆ ଲୋକ ଯୋଉ ୟୁଥ୍ ମାନଙ୍କ ପାଇଁ ଆପଣଙ୍କର ଥ୍ରୁରେ, ଯେହେତୁ ଆପଣ ଜଣେ ବଡ଼ ପଦାଧିକାରୀ ଯାଇଛନ୍ତି, ବିଶେଷ କରି ଓଡ଼ିଶା ୟୁଥ୍ ମାନଙ୍କୁ ଆପଣଙ୍କର କ'ଣ ରହିବ ଉପଦେଶ ରହିବ, ପରାମର୍ଶ କ'ଣ ରହିବ?
ମୋର ଏଇଆ ପରାମର୍ଶ ରହିବ ସବୁ ଓଡ଼ିଆମାନଙ୍କ ପାଇଁ କି ଆଜ୍ ଆନ୍ ଆର୍ମି ଅଫିସର କି ସେମାନେ ଭଲ ଭାବରେ ଆର୍ମି ଜଏନ୍ କରନ୍ତୁ। ଯେଉଁମାନେ ପାରିବେ ସେମାନେ ଆର୍ମି ଜଏନ୍ କରନ୍ତୁ। ସେଥିପାଇଁ ତାଙ୍କର ଟ୍ରେନିଂ ନେବାଟା ବହୁତ ଦରକାର, କାରଣ ଏତେ ସହଜ ନୁହେଁ ଏନ୍ଡିଏକୁ ପାଇବା। ଆଉ ତାପରେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ବି ସମସ୍ତଙ୍କୁ ଜାଣିବା ଉଚିତ କି ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କ'ଣ କ'ଣ ସବୁ କାମ ଅଛି, କେଉଁ ପ୍ରକାର ରିକ୍ରୁଟମେଣ୍ଟ କରାଯାଏ। ଆଉ ତାପରେ ସେଇଟା ହେଲା ପରେ ମେଡ଼ିକାଲି ଫିଟ୍ ହେବାକୁ ପଡ଼ିବ, ଫିଜିକାଲି ଫିଟ୍ ରହିବାକୁ ପଡ଼ିବ। ସେଇଟା ହେଲା ପରେ ଆଉ ମୋର ଇଚ୍ଛା ରହିବ କି ବହୁତ ଓଡ଼ିଆ ପିଲାମାନେ ଆର୍ମିକୁ ଜଏନ୍ କରନ୍ତୁ। ଖାଲି ଆର୍ମି ନାହିଁ, ଏୟାରଫୋର୍ସ, ନେଭି, ସବୁକିଛି। ଧନ୍ୟବାଦ।
ଭାରତ ମାତା କି।
ତେବେ ଆପଣ ଶୁଣିପାରୁଥିଲେ, ବର୍ତ୍ତମାନ ଯେହେତୁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି ଏବଂ ସେ କିଛି ସମୟ ପୂର୍ବରୁ ମଧ୍ୟ ନିଜ ପ୍ରତିକ୍ରିୟା ରଖୁଥିଲେ ଏବଂ ଓଡ଼ିଶାର ଝିଅମାନେ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ ଆର୍ମିରେ ଜଏନ୍ କରିବା ଦରକାର, ସେମାନଙ୍କର ଆଗ୍ରହ ଆହୁରି ବଢ଼ିବା ଦରକାର ଏବଂ ଯେଉଁ ସବୁ ପ୍ରୋସେସ୍ ରହୁଛି ଆର୍ମିରେ ଜଏନ୍ କରିବା ପୂର୍ବରୁ, ଯଦି ଆପଣ ଏନ୍ଡିଏ ପାଇଁ ଚାହୁଁଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କର ପ୍ରିପାରେସନ୍ ହାଇ ଲେଭେଲ୍ ରହିବା ଦରକାର ଏବଂ ସେଥିପାଇଁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରିବା ଦରକାର ଏବଂ କେବଳ ଝିଅମାନେ ମଧ୍ୟ ନୁହଁ, ପୁଅମାନେ ମଧ୍ୟ ଏଥିପାଇଁ ଆଗ୍ରହ ପ୍ରକାଶ କରିବା ଦରକାର। ଇଏ ଆଜିର ଯୁବପିଢ଼ିଙ୍କ ପାଇଁ ଗୋଟେ ମେସେଜ ବା ବାର୍ତ୍ତା ରହୁଥିଲା ଏବଂ ମିଲିଟାରୀରେ ଯଦି ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, ଏଥିପାଇଁ ସ୍ୱତନ୍ତ୍ର ଟ୍ରେନିଂ ନେବାର ମଧ୍ୟ ଆପଣଙ୍କର ଆବଶ୍ୟକତା ରହୁଛି ଏବଂ ଅନେକ ଭିତ୍ତିଭୂମି ମଧ୍ୟ ରହୁଛି। ଝିଅମାନଙ୍କ ପାଇଁ କାହିଁକି, ପୁଅମାନଙ୍କ ପାଇଁ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ଭିତ୍ତିଭୂମି ରହିଛି ଏବଂ ସେମାନେ ମିଲିଟାରୀ ବା ଆର୍ମି ପାଇଁ ନିଜର ସ୍ୱତନ୍ତ୍ର ଆଗ୍ରହ ପ୍ରକାଶ କରିବା ଦରକାର ବୋଲି ଯାହା କହୁଥିଲେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଏବଂ ଯେତେବେଳେ ସେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି, ବର୍ତ୍ତମାନ ଭୁବନେଶ୍ୱରରେ ସେ ପହଞ୍ଚି ସାରିଛନ୍ତି ଏବଂ କିଛି ସମୟ ପୂର୍ବରୁ ବର୍ତ୍ତମାନ ସେ ନିଜର ପ୍ରତିକ୍ରିୟା ରଖୁଥିଲେ ଏବଂ ଆର୍ମି କ୍ଷେତ୍ରରେ ସମସ୍ତଙ୍କର ଭଲ ପାଇବା ଏବଂ ଆଗ୍ରହ ବଢ଼ାଇବା ପାଇଁ ମଧ୍ୟ ସେ ନିଜର ପ୍ରତିକ୍ରିୟା ଦେଉଥିଲେ ଚଣ୍ଡୀପ୍ରସାଦ ମହାନ୍ତି। ତେବେ ଭାରତୀୟ ସେନାର ଭାଇସ୍ ଚିଫ୍ ପଦବୀକୁ ସେ ଉନ୍ନତି ହୋଇଛନ୍ତି ଏବଂ ବର୍ତ୍ତମାନ ଭାରତୀୟ ସେନାର ନିର୍ଦ୍ଦନ କମାଣ୍ଡର ସେ ଅଛନ୍ତି। ସେନା ଉପମୁଖ୍ୟ ଏସ୍କେ ସାଇନିଙ୍କ ଠାରୁ ଦାୟିତ୍ୱ ଗ୍ରହଣ କରିବେ ଓଡ଼ିଆ ପୁଅ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ମହାନ୍ତି। ଜାନୁଆରୀ 31 ତାରିଖରେ ଏସ୍କେ ସାଇନିଙ୍କ କାର୍ଯ୍ୟକାଳ ସରୁଥିବା ବେଳେ ଲେଫ୍ଟନାଣ୍ଟ ଜେନେରାଲ ଚଣ୍ଡୀପ୍ରସାଦ ତାଙ୍କ ସ୍ଥାନ ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ଏହା ପୂର୍ବରୁ ସେ ଓଡ଼ିଶା ଗସ୍ତରେ ଆସିଛନ୍ତି ଏବଂ ଆସି ଅନେକ ମେସେଜ ବର୍ତ୍ତମାନ କ୍ଷେତ୍ରରେ ଯୁବପିଢ଼ିଙ୍କ ପାଇଁ ସେ ଛାଡ଼ି ଯାଇଛନ୍ତି ଏବଂ ଯେଉଁଭଳି ଭାବରେ ମିଲିଟାରୀ କ୍ଷେତ୍ରରେ ସମସ୍ତଙ୍କର ଆଗ୍ରହ ବଢ଼ିବା ଦରକାର ମଧ୍ୟ ସେ କହୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ଆମେ କିଛି ସମୟ ପୂର୍ବରୁ ମଧ୍ୟ ଶୁଣିପାରୁଥିଲୁ, ଲେଫ୍ଟନାଣ୍ଟ ଜେନେରାଲ ଯେତେବେଳେ ପହଞ୍ଚି ସାରିଛନ୍ତି ଚଣ୍ଡୀପ୍ରସାଦ ମହାନ୍ତି, ଅନେକ ମେସେଜ ବର୍ତ୍ତମାନ କ୍ଷେତ୍ରରେ ସେ ଯୁବପିଢ଼ିଙ୍କ ପାଇଁ ଛାଡ଼ି ଯାଉଛନ୍ତି।
ହଁ, ନିହାତି ଭାବରେ ଦେଖନ୍ତୁ, ସେ ଯେତେବେଳେ ପହଞ୍ଚିଥିଲେ ଓଡ଼ିଶାରେ ଅନେକ ଖୁସି ଅନୁଭବ କରିଥିଲେ, କାରଣ ପ୍ରଥମ ଓଡ଼ିଆ ଭାବରେ ସେ ଦାୟିତ୍ୱ ତୁଲାଇବା ପାଇଁ ଯାଉଛନ୍ତି ଏବଂ ସେ ଆସିଛନ୍ତି ବିଶେଷ କରି ଆଜି 120 ବାଟାଲିୟନର ଏକ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ତା ପରବର୍ତ୍ତୀ ଆସନ୍ତାକାଲି ମଧ୍ୟ ସୈନିକ ସ୍କୁଲରେ କାର୍ଯ୍ୟକ୍ରମରେ ଯୋଗ ଦେବେ। ସେ ଯାହା କହୁଥିଲେ ଯେ ଓଡ଼ିଶା ପାଇଁ ଅନେକ କ୍ଷେତ୍ରରେ କରିବା ପାଇଁ ଅଛି, ଓଡ଼ିଶାରୁ କିଭଳି ଅଧିକରୁ ଅଧିକ ଯୁବପିଢ଼ି ଇଣ୍ଡିଆନ୍ ଆର୍ମିରେ ବା ଏୟାରଫୋର୍ସରେ ଜଏନ୍ କରନ୍ତୁ, ସବୁ କ୍ଷେତ୍ରରେ ଆଗକୁ ଯାଆନ୍ତୁ, ସେ ନେଇକି ସେ କାର୍ଯ୍ୟ କରିବେ ଏବଂ ବିଶେଷ କରି କଳିଙ୍ଗ ରେଜିମେଣ୍ଟ କଥା ଉଠାଇଛନ୍ତି। ବିଭିନ୍ନ ରେଜିମେଣ୍ଟରୁ ଯେହେତୁ ଓଡ଼ିଶା ପିଲା ଅଲଗା ରେଜିମେଣ୍ଟରେ ଯାଇକି ଜଏନ୍ କରୁଛନ୍ତି, ତ ସେ କଥା ମଧ୍ୟ ସେ ଉଠାଇଛନ୍ତି ଏବଂ ସମସ୍ତେ କିଭଳି ଇଣ୍ଡିଆନ୍ ଆର୍ମି ପ୍ରତି ଆକର୍ଷିତ ହେବେ ଏବଂ ସେଥିପାଇଁ ନିଜକୁ ଫିଟ୍ ରଖିବେ, ସେଥିପାଇଁ ସେ ପରାମର୍ଶ ଦେଇଛନ୍ତି।